ବ୍ୟକ୍ତିଙ୍କୁ ଧକ୍କା ଦେଲା କାର, ଘଟଣାସ୍ଥଳରେ ଚାଲିଗଲା ଜୀବନ। ଚାନ୍ଦବାଲି କଟକ ମୁଖ୍ୟ ରାସ୍ତା ସିମୁଳିଆ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଏବେ କ୍ଷତିପୂରଣ ଦାବି କରି ସ୍ଥାନୀୟବାସୀ ରାସ୍ତାରୋକ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି କଟକ ମୁଖ୍ୟ ରାସ୍ତା ସିମୁଳିଆ ଛକ ନିକଟରେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ବାଲିଗାଁ ବସ୍ତିର ବୃଦ୍ଧ ଶେଖ ଆକ୍ରମ। ଦୁର୍ଘଟଣା ଘଟାଇଥିବା କାର ଗାଡ଼ିକୁ ମଧ୍ୟ ସ୍ଥାନୀୟବାସୀ ଜବତ କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବି କରିଛନ୍ତି, ଯାହାକୁ ନେଇ ରାସ୍ତା ଅବରୋଧ କରିବାର ପରିସ୍ଥିତି ଉପୁଜିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।